ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହିମାଂଶୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୁଁ ଆଜି ଆସିଛି ବଡ଼ଘାଗରା ୱାଟରଫଲ୍ ଦେଖିବାକୁ ଆଉ ଆପଣମାନଙ୍କୁ ବି ଏଇ ବ୍ଲଗ୍ ମାଧ୍ୟମରେ ଦେଖାଉଛି। Badaghagra waterfall is the star attraction of କେନ୍ଦୁଝର ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ।
ଏହା
ଏହାର ଉଚ୍ଚତା 200 ଫୁଟ। ଏହା ଘାଗରା ନଦୀରେ ପଡ଼େ। ବୈତରଣୀ ନଦୀର ଏହା ଏକ ଉପନଦୀ ଅଟେ। ସବୁଜ ଜଙ୍ଗଲ ପରିବେଶ ମଧ୍ୟରେ ଏହା ଏକ ଚମତ୍କାର ଜଳପ୍ରପାତ। ଆଉ ଏଠାକୁ ପିକନିକର ଆଉ ପର୍ଯ୍ୟଟକମାନେ ଆସି ଆନନ୍ଦ ବହୁତ ନିଅନ୍ତି। ଆଉ ଆପଣମାନେ ଡେରି କାହିଁ କଲେ? ଏଠାକୁ ଆସନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ମୋ ବ୍ଲଗକୁ ଶେଷ ପର୍ଯ୍ୟନ୍ତ।
ଦେଖନ୍ତୁ, ବଡ଼ଘାଗରା ଯିବା ପାଇଁ ମୁଁ ଏଠି ବସିଛି। ଅଞ୍ଜର ଅଞ୍ଜର।
भाई, मजा आया।
ଅଞ୍ଜର ଏଠି ଏବେ 0 କିଲୋମିଟର। ଏଇଠି ଆଉ 4 କିଲୋମିଟର ଅଛି ବଡ଼ଘାଗରା। ଆମେ ଏଇସା ଭିତରକୁ ଯିବୁ ବଡ଼ ଘାଗରାକୁ। ଆପଣମାନେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲିଲୁ ଆମେ, ଇଏ let's go. ଜୋରସେ ଟଏଲେଟ୍ ଲାଗିଲାଣି, ଆଉ ସମ୍ଭାଳି ହେଉନି। ଗାଡ଼ି ଟିକେ ଅଟକେଇ ଟିକେ ଟଏଲେଟ୍ କରିକି ଆସେ। ଦେଖନ୍ତୁ, ଏଠି ପାଣି କେମିତି ଝରଝର ହେଇକି ତଳକୁ ଗଡ଼ି ଚାଲିଛି, କେତେ ବଢ଼ିଆ ଲାଗୁଛି। ଇଏ ହେଉଛି ବଡ଼ ଘାଗରାର ଦୃଶ୍ୟ। ମୁଁ ଆପଣମାନଙ୍କୁ ବଡ଼ ଘାଗରାର ୱାଟରଫଲ୍ ବି ଦେଖେଇବି। ଯେମିତି ଆପଣଙ୍କୁ ସାନ ଘାଗରାର ଦୃଶ୍ୟ ଦେଖେଇଦେଲି, ସେମିତି ବଡ଼ ଘାଗରାର ବି ୱାଟରଫଲ୍ ମୁଁ ଆପଣଙ୍କୁ ଦେଖେଇବି। ଡ୍ୟାମ୍ କେଉଁ ପଟେ?
ଏଇଟା ଡ୍ୟାମ୍ କି ନା କ'ଣ? ଏଇଟା କଣ ଏତେ ହାଇଟ୍ ଅଛି ଏଇଟା?
ଆଗଟା ଏଇ ତ। ସବୁଜ ସୁନ୍ଦର ଆମ କେନ୍ଦୁଝର, ସବୁଜ ସୁନ୍ଦର ଆମ କେନ୍ଦୁଝର। ଦେଖନ୍ତୁ, ସତରେ ବହୁତ ବଢ଼ିଆ। କେନ୍ଦୁଝରରେ ଦୁଇଟା ଫଲ୍ ଅଛି, ସାନ ଘାଗରା, ବଡ଼ ଘାଗରା। ଏଇଟା ହେଉଛି ବଡ଼ ଘାଗରା ଦୃଶ୍ୟ। ମୁଁ ତଳକୁ ଯିବି, ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବି। ଇଏ ୱାଓ, ଇଏ ହେଉଛି ବଡ଼ ଘାଗରାର ୱାଟରଫଲ୍। କେତେ ବଢ଼ିଆ ଲାଗୁଛି। ଏଠି ବି ୟାକୁ ବି ଲଭ୍ ଦେଇଦିଅନ୍ତୁ, ଲାଇକ୍ କରନ୍ତୁ। Oh my God, what a view! ଏ କେନ୍ଦୁଝରରେ ସତରେ ବହୁତ ବଢ଼ିଆ ୱାଟରଫଲ୍, କିନ୍ତୁ ଏଠି ଗାଧୋଇବା ପାଇଁ ଅନୁମତି ନାହିଁ। ହଁ।
ସାନଘାଗରା ଏଇଟା ଟିକେ ବଡ଼ ଅଛି ଟିକେ।
ହଁ। ଆରେ ବାह, ପୁରା ମଜା। ନଖ ଗୁଡ଼ା ଖାଉଛୁ କାହିଁକି? ଭୋକ କଲାଣି ଯଦି କିଛି ହୋଟେଲରେ ଯାଇ ଖାଇବୁ।
ଖାଇବାକୁ ବୋଧେ ଦଉନୁ, କାଇଁ ବୁଲଉଛୁ ଖାଲି।
ବୁଲିବାକୁ ଆସିଛେ, ଯଦି ନ ବୁଲିବା, ଖାଇବା ତ ସବୁଦିନ ଆମେ ଖାଉଛେ ନା କ'ଣ କହୁଛନ୍ତି? ୱାଟରଫଲ୍ ଦେଖ, ମୁଁ ଆପଣଙ୍କୁ ଟୁର୍ କରାଇ ଦେଉଛି। ଦେଖନ୍ତୁ, ଏଇଠି ଲୋକମାନେ ଆସି ଫଟୋ ଉଠାଉଛନ୍ତି। ବାह ବାହ ବାହ, କେତେ ସୁନ୍ଦର! ବହୁତ ଭଲ ଲାଗିଲା ମୋତେ ଏଠି ଆସିକିରି। ମୁଁ ଏବେ ଝରଣା ଯେଉଁଠି ଟିକେ ଟିକେ ଲିକେଜ୍ କରୁଛି, ଯେମିତି ଛୋଟ ଛୋଟ ଝରଣା ତାକୁ କହିବା, ସେଇଠିକି ମୁଁ ଏବେ ଯାଇକି ଆପଣଙ୍କୁ ଦେଖେଇବି। ଇଏ ମୋ ପାଇଁ ଗୋଟେ ଆଡ଼ଭେଞ୍ଚର। ପଥର ଚଢ଼ି ଚଢ଼ିକିରି ଯାଇ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି କେମିତି ଚେଷ୍ଟା କରୁଛି। ଦେଖ, ଇଏ ହେଲା ଛୋଟ ଝରଣା। ଇଏ ପାହାଡ଼ ଉପରୁ ସିଧା ସିଧା ପାଣି ତଳକୁ ପଡ଼ୁଛି ଛୋଟ ଛୋଟ ଝରଣାର। ଦେଖନ୍ତୁ କେତେ ମନଲୋଭା ଦୃଶ୍ୟ, ପ୍ରକୃତିର କେତେ ମନଲୋଭା ଦୃଶ୍ୟ ଇଏ। ଇଏ ଟୁରିଷ୍ଟ ପ୍ଲେସ୍, ଆପଣମାନେ ଆସନ୍ତୁ ବଡ଼ ଘାଗରାକୁ। ବହୁତ ବଢ଼ିଆ, କେମିତି ପାଣି ଝରୁଛି ଦେଖନ୍ତୁ। ୱାଓ! ସମସ୍ତଙ୍କୁ ଅନୁରୋଧ, ଏଠିକି ଆସି ପରିବେଶ ସୁରକ୍ଷା ରଖନ୍ତୁ।
ଉପରକୁ ଯିବା। ଥଣ୍ଡା କେତେ, ବରଫ ଭଳିଆ ପାଣି।
ୱାଟରଫଲ୍ ଆମେ ଦେଖି ଦେଖି ସାରିଲୁ, ଏବେ ଯିବା କୁଆଡ଼େ? ଡ୍ୟାମ୍।
ଉପରକୁ ଯିବା।
ଉପର କୋଉ ପଟେ? ରାସ୍ତା କୋଉ ପଟେ?
ଏପଟେ, ଏପଟେ, ଏପଟେ।
ଏବେ ଯିବା ଟିକେ ଡ୍ୟାମ୍ ଆଡ଼କୁ, ଡ୍ୟାମ୍ ଦେଖିବା।
ଦେଖନ୍ତୁ, ଆପଣ ବାବୁ ମଶାଇ ଆସିପାରୁନାହାନ୍ତି, ଧଇଁଆ ହେଇଗଲାଣି ପିଲାଟା ଚଢ଼ି ଚଢ଼ି ପାହାଡ଼। ଏବେ ଆସୁଛି ତ, ଚାଲ ଯିବା, ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଜାଗା ସବୁ ଅଛି।
ଦେହ କ'ଣ ହେଲାଣି ଚଢ଼ି ଚଢ଼ିକି। ଯଦି କାହାକୁ ଭୋକ ବି ଲାଗୁଥିବ, ଆପଣମାନେ ଘରୁ ଆରାମସେ ଖାଇବା ବନେଇକିରି ଆଣିକିରି ଆସିପାରିବେ, ଏଠି ବି ବସିକିରି ଖାଇପାରିବେ। ସେମିତି ତ କିଛି ଖାସ୍ ଦୋକାନ ନାହିଁ, ତଳେ ତ ନଥିଲା। ଉପରକୁ ଏବେ ଯାଉଛି ଡ୍ୟାମ୍ ଦେଖିବା ପାଇଁ। ଯଦି ସେଠି କିଛି ଦୋକାନ ଫୋକାନ ଥାଏ, କିଛି ଖାଇହେବ। ଦେଖନ୍ତୁ, ଲୋକମାନେ ଏଠି ଆସିକିରି ଫିଷ୍ଟ କରୁଛନ୍ତି, ଗେଟ୍ ଟୁଗେଦର୍ ହେଉଛି ଏମାନଙ୍କର। କେତେ ବଢ଼ିଆ ଜିନିଷ, ଏନ୍ଜୟ କରୁଛନ୍ତି। ବାহ! ବର୍ତ୍ତମାନ ଆମେ ଡ୍ୟାମ୍ ପାଖାପାଖି ହେଇଗଲୁଣି।
ଆମେ ବି ଦେଖିବୁ ଡ୍ୟାମ୍, ଆପଣଙ୍କୁ ବି ଦେଖେଇବୁ ଡ୍ୟାମ୍। ଡ୍ୟାମ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଏବେ ଡ୍ୟାମ୍ ଦେଖେଇବି। ଦେଖନ୍ତୁ ଏବେ, 1, 2, 3। ମୁଁ ସମସ୍ତଙ୍କୁ କହି ରଖିବି, ଆପଣମାନେ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ, ବହୁତ ହିଁ ଭଲ ଜାଗା। Oh my God, what a look! ଯଦି ଆପଣମାନେ ଫିଷ୍ଟ କରିବାକୁ ଚାହୁଁଛନ୍ତି, ପିକନିକ୍ରେ ପିଲାମାନଙ୍କୁ ନେଇକରି ବୁଲାବୁଲି କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ପ୍ଲେସ୍ ବଡ଼ଘାଗରା ଡ୍ୟାମ୍ ବି ଅଛି, ୱାଟରଫଲ୍ ବି ଅଛି। ଆପଣ ଦୁଇଟା ଯାକ ଦେଖିପାରିବେ। ତା ସହିତ ଯେଉଁ ଫିଷ୍ଟ କଥା କହିଲି, ଆପଣ ଘରୁ ଡାଲି, ଚାଉଳ ଯାହା ବି ଜିନିଷ ଆଣି ଯଦି ଏଠି ଖାଇବା ବନେଇକିରି ଖାଇପାରିବେ, ସିଏ ବି ସବୁଠୁ ବଢ଼ିଆ ହେବ। କିଛି ମୁଁ ଏବେ ଆସି ଦେଖିଲି, କିଛି ଲୋକ ଆସିକିରି ଫିଷ୍ଟ କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଜି ଆସିକିରି ଏଠି ମୋତେ ବହୁତ ଖୁସି ଖୁସି ଲାଗୁଛି। ମୁଁ ଏବେ ଡ୍ୟାମ୍ ଉପରେ ଅଛି। ଦେଖନ୍ତୁ, ମୁଁ ଏବେ ଡ୍ୟାମ୍ ଉପରେ ଅଛି। ମୁଁ ଭ୍ୟୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ବଡ଼ଘାଗରା ଡ୍ୟାମ୍, ସୁନ୍ଦର ଦୃଶ୍ୟ। ଟିକେ ଆଗକୁ ଯିବା ପାଇଁ ପାଣି ଭିତରକୁ ପର୍ଯ୍ୟନ୍ତ ସେଠି ଗୋଟେ ଛୋଟ ବନ୍ଧ ଟାଇପ୍ର ହେଇଛି, ଲୁହାରେ ହେଇଛି। ଦେଖନ୍ତୁ, ସେଠି ଲୋକ ଯାଉଛନ୍ତି, ଫଟୋ ବି ଉଠାଉଛନ୍ତି। ତା ଉପରକୁ ମୁଁ ବି ସେଠି ଏଇସା ଯିବି, ଆପଣଙ୍କୁ ଦେଖେଇବି। ମୁଁ ଏବେ ଧୀରେ ଧୀରେ ଭିତରକୁ ଯାଉଛି, ଆପଣ ଦେଖନ୍ତୁ। ୱାଓ, ଫଟୋ ଉଠେଇବ ଏଠି, ମଜା ଲାଗିବ। କେହି କେବେ ମତଲବ କି କର ସାଇଡ଼କି ଯିବନି, ଛୁଆମାନଙ୍କୁ ତଳକୁ କରକୁ ଛାଡ଼ିବନି, ଗଳି ଗାଳି ପଡ଼ିବେ ଯଦି ବି ଆପଣମାନେ ଆସୁଛନ୍ତି ଏଠି। ଡ୍ୟାମ୍ର ଦୃଶ୍ୟ, ଲୋକମାନେ ବି ଆସୁଛନ୍ତି, ପିଲାମାନେ ବି ଆସୁଛନ୍ତି, ଛୋଟ ପିଲାମାନେ ବି। ଆସିକିରି ଆପଣମାନେ ଫଟୋ ଉଠାଇ ପାରିବେ, ବହୁତ ଭଲ ପ୍ଲେସ୍। ଦେଖନ୍ତୁ, ଆମର ସରିଲା।
ମୁଁ
15ରୁ 20 ମିନିଟ୍ ଏଠି ସମୟ ବିତାଇ ଏବେ ଚାଲିଲୁ ଘରକୁ। ଗଡ଼ା ସରି, ଇଏ ସିଡ଼ି ଦେଖନ୍ତୁ, ଇଏ ବାह, ଓହ୍ଲେଇବାଟା ସହଜ, ଚଢ଼ିବାଟା ବହୁତ ମୁସ୍କିଲ। ଏଠି ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଏଠି ଖାଇବା ପିଇବା ପାଇଁ ଟିକେ ହୋଟେଲ ଫୋଟେଲ ନାହିଁ, ନୁହଁ ନା କ'ଣ କହୁଛୁ? ଏଠି ଖାଲି ଖାଇବା ପିଇବା ପାଇଁ ଟିକେ ହୋଟେଲ ଫୋଟେଲ ନାହିଁ, ନହେଲେ ଆଉ ସବୁ ଦେଖିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ସବୁ କିଛି ଅଛି। ଆପଣମାନେ ଆରାମସେ କିଛି ଚାଉଳ କି ଡାଲି ଯାହା ବି ହେଉ ଜିନିଷପତ୍ର ଆଣି ଏଠି ଆରାମସେ ଫିଷ୍ଟ କରିକିରି ଖାଇପାରିବେ। ଆଉ ବହୁତ ଭଲ ଲାଗିଲା ଏ ଜାଗାଟା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଆପଣମାନେ ଯଦି ଏଠି ଆସିଛନ୍ତି ଆଗରୁ, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କ'ଣ କ'ଣ ସବୁ ଏ ଜାଗାରେ ଭଲ ଲାଗିଛି। ଆଉ ମୋତେ ତ ଏଭ୍ରିଥିଙ୍ଗ ସବୁକିଛି ଯାହା ବି ଦେଖିଲି ସବୁକିଛି ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Bye bye.